ରାଜ୍ୟରେ ଏବେ ବିଜେପି ସରକାର। ଗାଁ ଗହଳିରେ ଥିବା ବିଜେପିର କୁଜି ନେତାମାନଙ୍କର ଦାଦାଗିରି କହିଲେ ନ ସରେ। ଅର୍ଥାତ୍ ସେମାନେ ଭାବୁଛନ୍ତି ପୋଲିସ ଆମର, ପ୍ରଶାସନ ଆମର, ସରକାର ଆମର, ଆମେ ଯାହା କରିବୁ କେହି ଆମକୁ କିଛି କହିବେ ନାହିଁ। ଇଏ ତ ଗଲା ଗାଁର କଥା। ଏବେ ଆମେ ଆସିବା ଜିଲ୍ଲା ସ୍ତର, ବ୍ଲକ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ନେତାଙ୍କ କଥା, ଯେଉଁମାନେ ବିଭିନ୍ନ ଆଶାୟୀ ରହିଛନ୍ତି। ବିଶେଷ କରି ବିଧାୟକମାନେ ମନ୍ତ୍ରୀପଦ ପାଇବା ପାଇଁ ଆଶାୟୀ ଅଛନ୍ତି। ଆଉ ଯେଉଁମାନେ ଟିକେଟ୍ ପାଇନଥିଲେ ନିର୍ବାଚନରେ, ସେମାନେ ମଧ୍ୟ ଆଶା ରଖିଛନ୍ତି ବୋର୍ଡ କିମ୍ବା ନିଗମରେ କେଉଁଠି ଗୋଟେ ଥଇଥାନ ହେବା ପାଇଁ। କିନ୍ତୁ ବିଜେପି ଦଳ ତରଫରୁ ସେମାନଙ୍କୁ ଥଇଥାନ କରାଯାଉନାହିଁ। ଅନେକ ଆଶା ବାନ୍ଧି ବସିଛନ୍ତି, ପାର୍ଟି ତରଫରୁ ତାଙ୍କୁ ଥଇଥାନ କରାଯିବ। ହେଲେ ଦୁର୍ଗାପୂଜା ଗଲା, ଏପର୍ଯ୍ୟନ୍ତ ମଧ୍ୟ ଥଇଥାନ ହେଇପାରିଲେ ନାହିଁ ଏବଂ ଖୁଲମ ଖୁଲା କହିଲେଣି, ବିଜେପି ଜିତିକି ଲାଭ କଣ, ଆମ ସରକାର ଆସିଲେ ମଧ୍ୟ ଆମର କିଛି ଲାଭ ନାହିଁ ବା ଫାଇଦା ନାହିଁ। ଏକଥା କାହିଁକି ସେମାନେ କହୁଛନ୍ତି, ଆସନ୍ତୁ ଦେଖିବା। ଗତ 15 ମାସ ମଧ୍ୟରେ ବିଜେପି ରାଜ୍ୟ ନେତୃତ୍ୱଙ୍କ ଏନେଇ ଏକାଧିକ ପ୍ରୟାସ, ଘନ ଘନ ଦିଲ୍ଲୀ ଗସ୍ତ ସତ୍ତ୍ୱେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। କାହିଁକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ ଓ ନିଗମ ନିଯୁକ୍ତି କାହିଁକି ଅଟକିଛି, ତାହାର ଉତ୍ତର କେହି ଦେବାକୁ ସକ୍ଷମ ନୁହନ୍ତି। ଦୀର୍ଘ ଦିନ ଧରି ଅପେକ୍ଷାରେ ଥିବା କ୍ଷମତା ଆଶାୟୀଙ୍କର ଧୈର୍ଯ୍ୟ ଚ୍ୟୁତ ଘଟିଲାଣି। ପାର୍ବଣକୁ ନେଇ ରାଜ୍ୟରେ ଏକ ପ୍ରକାର ଉତ୍ସବର ମାହୋଲ ଥିବାବେଳେ ସମସ୍ତେ କିନ୍ତୁ ନୀରବି ଯାଇଛନ୍ତି ଯେଉଁମାନେ ଆଶାୟୀ ଥିଲେ। ଗତ 15 ମାସ ମଧ୍ୟରେ ବିଜେପି ରାଜ୍ୟ ନେତୃତ୍ୱ ଏନେଇ ଏକାଧିକ ପ୍ରୟାସ ମଧ୍ୟ କରିସାରିଲେଣି। ଘନ ଘନ ଦିଲ୍ଲୀ ଗସ୍ତ ମଧ୍ୟ ହେଉଛି, କିନ୍ତୁ ଏକ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରୁନି। ତେବେ ପାର୍ବଣକୁ ନେଇ ରାଜ୍ୟରେ ଏକ ପ୍ରକାର ଉତ୍ସବର ମାହୋଲ ଥିବାବେଳେ ମନ୍ତ୍ରୀ, ନିଗମ, ବୋର୍ଡ ଆଶାୟୀମାନେ ମନମାରି ବସିଛନ୍ତି। ପୂଜାକୁ ନେଇ ସେମାନଙ୍କ ମଧ୍ୟରେ ସରାଗ ନାହିଁ। ନିଗମ ଏବଂ ବୋର୍ଡରେ ନିଯୁକ୍ତି ପାଇଁ ଗଲା ବର୍ଷଟିଏ ଧରି ଦଳର ନେତାମାନେ ଉଦ୍ୟମ କରିଆସୁଛନ୍ତି। ନିଜ ନିଜ ନେତାଙ୍କ ପାଖରେ ଶରଣ ପଶିବା ସହ ଏଥିପାଇଁ ପୁଳାଏ ଅର୍ଥ ମଧ୍ୟ ସାରିଲେଣି। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରି ନିଯୁକ୍ତି ପ୍ରକ୍ରିୟା ଅହେତୁକ ବିଳମ୍ବ ହେବାରେ ଲାଗିଛି। ନିଯୁକ୍ତି ପ୍ରକ୍ରିୟା କେଉଁଠି ଓ କାହା ପାଇଁ ଓ କେଉଁ କାରଣ ପାଇଁ ଅଟକିଛି, ସେ ନେଇ ଦଳର ଶୀର୍ଷ ନେତୃତ୍ୱ ଆଶାୟୀଙ୍କୁ କିଛି ଜଣାଉନାହାନ୍ତି। କେବଳ ସମୟ ଆସିଲେ ନିଯୁକ୍ତି ପ୍ରକ୍ରିୟାକୁ କାର୍ଯ୍ୟାନ୍ୱିତ କରାଯିବ ବୋଲି ଅଭୟବାଣୀ ଶୁଣାଉଛନ୍ତି, ଯାହାକୁ ନେଇ ଆଶାୟୀ ସମ୍ପୂର୍ଣ୍ଣ ନିରାଶ ହୋଇପଡ଼ିଛନ୍ତି। ନିଜ ନାମ ଗୋପନ ରଖିବା ସର୍ତ୍ତରେ ଜଣେ ଆଶାୟୀ କହିଛନ୍ତି ଯେ ବାରମ୍ବାର ଆମକୁ ଦଳୀୟ ନେତୃତ୍ୱଙ୍କ ନିକଟରୁ କେବଳ ପ୍ରତିଶ୍ରୁତି ମିଳୁଛି, ସଂଗଠନ ବୃଦ୍ଧି ପାଇଁ କାମ କରିବାକୁ କୁହାଯାଉଛି। କେତେଦିନ ଏମିତି ହାତରୁ ଟଙ୍କା ଖର୍ଚ୍ଚ କରି ନିଜର ସମୟ ସାରି ସଂଗଠନ ପାଇଁ ଦୌଡ଼ୁଥିବୁ? ଦୁର୍ଗାପୂଜା ପୂର୍ବରୁ କିଛି ନିଗମ ଓ ବୋର୍ଡରେ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଥିଲା। ମାତ୍ର ବର୍ତ୍ତମାନ ସ୍ଥିତିକୁ ଦେଖିଲେ ସେମିତି କିଛି ଜଣାପଡ଼ୁନାହିଁ। ରାଜ୍ୟରେ ଆମ ସରକାର ଆସି ଲାଭ କ'ଣ ବୋଲି ପ୍ରଶ୍ନ କଲେଣି ବିଜେପି ନେତା। ଏପଟେ ଦଳୀୟ ନେତାଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଦୀପାବଳି ପରେ ପରେ ନିଗମ ବୋର୍ଡକୁ ନେଇ କିଛି ନିଷ୍ପତ୍ତି ନିଆଯାଇପାରେ। ଏଥିପାଇଁ ଆଶାୟୀମାନେ ଧୈର୍ଯ୍ୟ ଧରି ରହିବା ଆବଶ୍ୟକ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ଅପରପକ୍ଷେ ଚଳିତ ମାସ ଶେଷ ଆଡ଼କୁ ରାଜ୍ୟ ବିଜେପି ରାଜନୀତି ଏବଂ ସରକାର ସ୍ତରରେ ଅନେକ ଗୁଡ଼ିଏ ଘଟଣା ଘଟିପାରେ ବୋଲି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର ପୂର୍ବରୁ ସଂକେତ ଦେଇଥିଲେ। ସେହି ଅନେକ ଘଟଣା କ'ଣ, ତାହାକୁ ଜାଣିବା ପାଇଁ ଦଳର କର୍ମୀ ମହଲରେ ଉତ୍ସୁକତା ବଢ଼ିବାରେ ଲାଗିଛି।